ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। 5,26,000 ପିଲା ପରୀକ୍ଷା ଦେଇଥିଲେ। ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରୁ ପାସ୍ ହେଇଛନ୍ତି 5,17,847 ଜଣ ପିଲା। କେବଳ ଫେଲ୍ ହେଇଛନ୍ତି 8,699 ପିଲା। ତ ପାସ୍ ପରସେଣ୍ଟେଜ୍ ଆମେ ଜାଣିନେବା। ପାସ୍ ପରସେଣ୍ଟେଜ୍ ରହିଲା 90.55, ମାନେ 90.55%। ଆଉ ବଏଜ୍ ନା ଗର୍ଲସ, କେଉଁମାନେ ବେଶୀ ଭଲ କଲେ? ପୁଅ ପିଲାମାନଙ୍କ ମଧ୍ୟରୁ 2,56,877, ମାନେ 88.77% ହେଉଛି ପାସ୍ ହାର। ଗର୍ଲସମାନଙ୍କର, ଯେଉଁ ଝିଅ ପିଲାମାନଙ୍କ ଭିତରୁ 2,60,970, ମାନେ 92.37% ମାନଙ୍କର ପାସ୍ ହାର ଅଛି। ତେଣୁ ଗର୍ଲସ ମାନେ ବଏଜ୍ ମାନଙ୍କ ଠାରୁ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଉ A1, ଯେଉଁଟାକି ଏବଭ୍ 90% ପିଲାମାନେ ରଖିଛନ୍ତି, 8,119 ଜଣ ରଖିଛନ୍ତି A1। ବହୁତ ଭଲ ରେଜଲ୍ଟ ହେଇଛି ଏଥର ମେଟ୍ରିକ୍ ରେଜଲ୍ଟ। 80%ରୁ 90% ଯେଉଁମାନେ ରଖିଥିବେ, ସେମାନେ A2 ବୋଲି କୁହାଯାଏ। ତେଣୁ 54,889 ଜଣ ପାଇଛନ୍ତି। ତେଣୁ ସବୁ ବର୍ଷର ରେକର୍ଡ଼ ତୋଡ଼ ଏଥର ରେଜଲ୍ଟ ହେଇଛି। 70%ରୁ 80%, ଯେଉଁଟାକି B1 କହନ୍ତି, 1,20,313 ଜଣ। ଆଉ 60%ରୁ 70%, ଯେଉଁଟାକି B2 କହନ୍ତି, ଏ B2 ଭିତରେ ଅଛନ୍ତି 1,42,599 ଜଣ। ଆଉ 100% ରେଜଲ୍ଟ କେତୋଟି ସ୍କୁଲରେ ହେଇଛି? 1170ଟି ସ୍କୁଲରେ ଅଛି। ତେଣୁ ବମ୍ପର ରେଜଲ୍ଟ ଏଇଟା ଆମେ କହିପାରିବା ଯେ ବହୁତ ଉତ୍କୃଷ୍ଟ, ବହୁତ ବହୁତ ବଢ଼ିଆ ରେଜଲ୍ଟ ହେଇଛି ମେଟ୍ରିକ୍ର। ତେଣୁ ଟୋଟାଲ ପରସେଣ୍ଟେଜ୍ ଯେଉଁଟା ମୁଁ କହିଲି, 90.55%, ମାନେ 90.55% ହେଇଛି। ତେଣୁ ଦୁଇଟି ୱେବସାଇଟ୍ ଆମ ଆଗରେ ଅଛି। ଗୋଟିଏ ହେଉଛି odisharesults.nic.in। ମନ ଦେଇ ଶୁଣିବେ, ୱେବସାଇଟ୍ ହେଉଛି odisharesults.nic.in। ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ପାଇପାରିବେ, www.bseodisha.ac.in। ଆଉ ଥରେ କହିଦେଉଛି, www.bseodisha.ac.in। ପିଲାମାନେ SMS ଜରିଆରେ ମଧ୍ୟ ସେମାନେ ପାଇପାରିବେ ନିଜର ରେଜଲ୍ଟ। କ'ଣ ଲେଖିବାକୁ ପଡ଼ିବ? ମୋବାଇଲରେ SMS type କରିବେ, OR10 space ଦେବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ ଆଉ ପଠାଇବେ କେଉଁଠିକୁ ନା 5676750କୁ ପଠାଇବେ। ତେଣୁ ଏଇଭଳି ଭାବରେ ନିଜ ରେଜଲ୍ଟ ଦେଖି ପ୍ରସନ୍ନ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ମାଇ CHSE class, ଯେଉଁଟା +2 ପାଇଁ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଆପଣମାନେ ସମସ୍ତେ ଯୋଡ଼ନ୍ତୁ, ଯାହାଫଳରେ କି +2ରେ ବହୁତ ଭଲ ମାର୍କ ରଖିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.